ନମସ୍କାର, ଶୁଭ ସକାଳର ଆଉ ଏକ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବଂ ବର୍ତ୍ତମାନ ମୁଁ ବାହାରିଲି ଆମ କଲେଜକୁ। ଏବଂ କଲେଜକୁ ଯିବାର କାରଣ ହେଉଛି ମୋର ମେନ୍ ସାର୍ଟିଫିକେଟ୍ ଆଣିବା ବାକି ରହିଥିଲା, ମାନେ hard copy, soft copy, ID password ଆମ ପାଖରେ ଥିଲା, କିନ୍ତୁ ହାର୍ଡ଼ କପି ଆଣିବା ମୋର ବାକି ରହିଥିଲା। ତେଣୁ 2018 ପରେ ମୋର ଆଜି ଫାର୍ଷ୍ଟ ଟାଇମ୍ କଲେଜକୁ ଯାଉଛି। ଆଉ ବର୍ତ୍ତମାନ କଲେଜର ମାହୋଲ କ'ଣ ଅଛି ଏବଂ ପୁରା ହୋଲ୍ କଲେଜର ଟୁର୍ ଆପଣଙ୍କୁ କରାଇବି। ଏବଂ ଚାଲନ୍ତୁ ଯିବା, ସେଇଠି ଦେଖା ହେବା ଏବଂ ସେଇଠି କଥା ହେବା। ଆଉ ଏଇଟା ହେଉଛି ଆମର କଲେଜ ଯିବାର ମୋର ହେଉଛି ନୀତିଦିନିଆ ସଡ଼କ। ଆଉ ଏଇଟା ଦେଖନ୍ତୁ, ପୁରା ସୁନସାନ ଏରିଆ। ଅବଶ୍ୟ ଏଇ ସଡ଼କ ଏମିତି ନଥିଲା ଆମ ଯିବା ସମୟରେ, ଆଜିକି 4-7 ବର୍ଷ ତଳେ, 7 ବର୍ଷ ତଳେ ଏମିତି ସଡ଼କ ନଥିଲା, କିନ୍ତୁ ଆଜି ସଡ଼କ ପୁରା ଚକାଚକ। ଠିକ୍ ଅଛି, ଚାଲ। ବର୍ତ୍ତମାନ ମୁଁ କଲେଜ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ଆମର ପୁରା ହୋଲ୍ କଲେଜ ଏଇଟା। ଚାଲନ୍ତୁ ଯିବା, ଦେଖିବା ଭିତରକୁ। ଆକ୍ଚୁଆଲି ଆମେ ଥିଲାବେଳେ କଲେଜର ପରିବେଶ ଟିକେ ବେଟର୍ ଥିଲା ଏବେଠାରୁ। ପୁରାଟା ବେଟର୍ ନଥିଲା, କିନ୍ତୁ ଏବେଠାରୁ ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ କେଉଁପରି ଭାବରେ ଏ ଗାର୍ଡ଼େନର ପରିସ୍ଥିତି କ'ଣ ଦେଖନ୍ତୁ, ଏସବୁ ବିଲ୍ଡିଂର ଏସବୁ ପରିସ୍ଥିତି କ'ଣ ଦେଖନ୍ତୁ। ଆଉ ଏଇପଟେ ଦେଖନ୍ତୁ, ଏଇଟା ମାନେ କୋଟି କୋଟି ଟଙ୍କା କଲେଜ ଫଣ୍ଡରୁ ଖର୍ଚ୍ଚ ହେଉଛି। ଏ ଦେଖନ୍ତୁ, ଏସବୁ ଜଙ୍ଗଲ ସବୁ ଦେଖନ୍ତୁ, ପୁରା ଜଙ୍ଗଲ। ମାନେ ଏଠି ବର୍ତ୍ତମାନ ଏବେକାର ପ୍ରିନ୍ସିପାଲ ଅଛନ୍ତି ପଣ୍ଡା। ବର୍ତ୍ତମାନ ଏକ ପ୍ରକାର କହିବାକୁ ଗଲେ କଲେଜଟାକୁ ପୁରା ଖାଇସାରିଲେଣି ହେଲା। ଇଏ ହେଉଛି କଲେଜର ଏଇ ବ୍ୟାକ୍ ସାଇଡ଼୍। ଏସବୁ ଦେଖନ୍ତୁ, କେଉଁ ଭଳି ଘାସ, କେଉଁ ଭଳି ମାନେ ଲାଗୁନି ଗୋଟେ କଲେଜ ପରି। ମାନେ ଏଇ ଗୋଟେ ବିଲ୍ଡିଂ ଦେଖନ୍ତୁ, ଯେମିତି ମାନେ ଭୂତ ରହିଛନ୍ତି ୟା ଦେହରେ। କିନ୍ତୁ ଲେଡ଼ିସ୍ ହଷ୍ଟେଲ ଏଇଟା, ଭୂତ ରହିଛନ୍ତି। ଏ ପୁରା ହୋଲ୍ ବିଲ୍ଡିଂ ଦେଖନ୍ତୁ, ଏଇ ପୁରା ବିଲ୍ଡିଂ ଯାହା ଏଇଟା ଟିକେ ରହିଛି, ରୋଡ଼ଟା କେବଳ କଂକ୍ରିଟ୍ ବୋଲି। ମାନେ ସାଇଡ଼୍ ସବୁ ଦେଖନ୍ତୁ ଏଇ ରକମ ଟାଇପ୍ରେ। ମାନେ ଆକ୍ଚୁଆଲି ଯେଉଁ ଆମର କହୁଥିଲି, ଆମର ଏଠି ଯେଉଁ ପ୍ରିନ୍ସିପାଲ୍ ବର୍ତ୍ତମାନ ଅଛନ୍ତି, ଆମ ସମୟରେ ବି ଥିଲେ, ଏବେ ବି ଅଛନ୍ତି, ପଣ୍ଡା। ମାନେ ଆକ୍ଚୁଆଲି ଗୋଟେ ଚୋର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମାନେ ନିହାତି ଗୋଟେ ମାନେ ନିଜର କେବଳ ଖାଲି ଚାକଚକ୍ୟ, ମାନେ ବୋଲେରୋ ନେଇକି ଆସୁଛନ୍ତି, ଡ୍ରାଇଭର ନେଇକି ଆସୁଛନ୍ତି, ଏସି ଖୋଲିକି ଉପରେ ବସୁଛନ୍ତି। ମୁଁ ଏବେ ଯାଇଥିଲି, ଏବେ ଉପରେ ଖୋଲି ଯାଇଥିଲି ମୁଁ। ସୋ ଲେକ୍ଚର ମାନେ ଯେଉଁ କୁହନ୍ତିନି କଲେଜରେ ଲେକ୍ଚର ପାଠ ପଢ଼ାନ୍ତି, ଆକ୍ଚୁଆଲି ମାନେ ସେ ଲେକ୍ଚରଟା ତାଙ୍କୁ ବେଶୀ ଭଲ ଭାବରେ ଜଣା। କେମିତି ଏ ଦେଖନ୍ତୁ, କେମିତି ଦେଖନ୍ତୁ, ଏଇଟା କ'ଣ କଲେଜ, ଗୋଟେ ପରିବେଶ ନାହିଁ କଲେଜରେ। ମାନେ ପାଖାପାଖି 150କୁ 200 ଏକର ଜମିର ଏ ପୁରା କଲେଜଟା ତିଆରି ହେଇଛି ସେତେବେଳେ, ମାନେ ଆମର ହରେକୃଷ୍ଣ ମହତାବଙ୍କ ସମୟରେ। ଯେତେବେଳେ ଆମର ହରେକୃଷ୍ଣ ମହତାବ ଥିଲେ, ସେତେବେଳେ ଏଇ ସମୟରେ ଏ କଲେଜକୁ ମାନେ ତାଙ୍କର ଏଫର୍ଟ ଥିଲା ଏଇ ଗାଁ ଲୋକମାନଙ୍କର, ଏ କଲେଜକୁ ଜମି ଡୋନେଟ୍ କରିଥିଲେ। ଆଉ ହେଇଥିଲା। ଏସବୁ ଦେଖନ୍ତୁ, କେମିତି ଜଙ୍ଗଲ ସବୁ ହେଇଛି ହେଲା। ଆଉ ତେଣୁ ଯାହା ପିଲାମାନେ ପଇସା ଦେଉଛନ୍ତି, ଯାହା ପିଲାମାନଙ୍କର କିଛି ପଇସା କଲେଜକୁ, ଯେଉଁ କଲେଜର ଡୋନେସନ୍ ଥାଏ, ଯେଉଁ ପିଲାମାନେ ଦେଉଛନ୍ତି, ସେଥିରେ ଟଙ୍କାଟେ କୌଣସି କମ୍ ନାହିଁ, କିନ୍ତୁ ସବୁ ଚଳୁ କରିଦେଉଛନ୍ତି ଦିନକୁ ଦିନ, ଦିନକୁ ଦିନ। ମାନେ ମୁଁ ଭାବୁଛି ଆଉ ବର୍ତ୍ତମାନ ବୋଧେ କଲେଜର ପିଲା ବୋଧେ 40-50 ଜଣ ଏଇ ଭିତରେ କଲେଜର ପିଲା ହେବେ। ଆଗକୁ ବୋଧେ ପିଲା ଆଉ ନଥିବେ ମୋର ଅନୁମାନ। ଯେତିକି ଆମ ସମୟରେ ଯେତିକି ପିଲା ଥିଲେ, ବର୍ତ୍ତମାନ ବୋଧେ ପିଲା ସେତିକି ପିଲା ଆଉ ନଥିବେ। ଇଏ ଯେଉଁ ଭଳିଆ ସିଷ୍ଟମ୍ କଲେଣି, କିଏ ଆସିବ ଏଇଟା ଏଇ ଭୂତ ଏରିଆକୁ? ଲୋକ ସେତିକି ପଇସା କାହିଁକି ନ ଦେଇକି ଭୁବନେଶ୍ୱର ପାଠ ନ ପଢ଼ିବେ, ବାଲେଶ୍ୱର କାହିଁ ପାଠ ନ ପଢ଼ିବେ? ଏଇ ଭୂତ ଏରିଆକୁ କାହିଁକି ଆସିବେ ପାଠ ପଢ଼ିବା ପାଇଁ? ତାପରେ ଏମାନଙ୍କର କଥାବାର୍ତ୍ତା ଶାଳୀନତା ଏସବୁ କିଛି ନାହିଁ। ହାଲକା ଫୁଲକା କିଛି ବ୍ୟକ୍ତିଙ୍କର କଥାବାର୍ତ୍ତାର ଶାଳୀନତା ଅଛି, ଯେମିତି ବହୁତ ପୁରୁଣା ଆମର ଟୁଟୁ ଭାଇ ବୋଲି ଜଣେ ଅଛନ୍ତି, ମୋର ଜଣେ ଭଲ କ୍ଲୋଜ୍। ଆଉ ସେ ଜଣେ ଲୋକ, ମାନେ ତାଙ୍କର କଥାବାର୍ତ୍ତାର ଶାଳୀନତା ଅଛି, କଥାବାର୍ତ୍ତା ଏକଦମ ଫାୟାର ବେଟର୍ ଲୋକ। କିନ୍ତୁ ଆଉ ଅଳ୍ପ ବହୁତ କିଛି ଅଛନ୍ତି। କିନ୍ତୁ ଏ ପ୍ରିନ୍ସିପାଲ୍ ଯେଉଁମାନେ ମ୍ୟାନେଜମେଣ୍ଟ ରହିଲା, ଏଇ ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ ଗେଟ୍ ପାଖରେ। ଭିଡ଼ିଓରେ ଦେଖିବେ, ଫାଷ୍ଟରେ ଅଛି, ଗେଟ୍ ପାଖରେ କିଛି ଜଣ ବସିଛନ୍ତି, ଷ୍ଟ୍ରାଇକ୍ ଚାଲିଛି। ତାମାନେ 11 ମାସ ହେଲା ଦରମା ପାଇନାହାନ୍ତି ଏମିତି। ତେଣୁ କେତେ ଆପଣଙ୍କ ପିଲାମାନଙ୍କ ପାଇଁ ଏ କଲେଜ ବେଟର୍, କେତେ ପିଲାମାନଙ୍କର ଭବିଷ୍ୟତ ଗଢ଼ିପାରିବ, ତେଣୁ ଭାବିଚିନ୍ତି ପରଖି ଆପଣ କଲେଜରେ ଆଡ଼ମିସନ୍ କରିବେ। ହେଲା, ମୁଁ କଲେଜରେ କିଛି କଲେଜର ବିରୁଦ୍ଧରେ କିଛି କହୁନାହିଁ, କଲେଜ ବିରୁଦ୍ଧରେ କିଛି ନାହିଁ। ଏଇଟା ମୋର ପର୍ସନାଲ୍ ଓପିନିଅନ୍। ଏଇଟା ମୋର କାଗଜପତ୍ର କାମ ପୁରା ହେଇଗଲା। ଆଉ ବର୍ତ୍ତମାନ ଆକାଉଣ୍ଟ ସେକ୍ସନକୁ ଯିବା। ଫାଇନାଲି ବର୍ତ୍ତମାନ ମୁଁ ସାର୍ଟିଫିକେଟ୍ ମୋର ସବୁ ଆସିଗଲା। ଆଉ ବର୍ତ୍ତମାନ ଆଜି କଲେଜକୁ ପୁରା ବାଏ ବାଏ। ଆଉ କଲେଜ ସାଙ୍ଗରେ ଆଉ କୌଣସି ରିଲେସନ୍ ବର୍ତ୍ତମାନ ମୋର ଆଉ ରହିବନି ସାର୍ଟିଫିକେଟ୍ ନେଇଗଲା ପରେ। ତେଣୁ ବାଏ ବାଏ। ଦେଖିବା ଆଗାମୀ ଜୀବନରେ କେତେ ଆଗକୁ ଯାଉଛି ଆଉ କେତେ ପଛକୁ ଯାଉଛି, ସମୟ ହିଁ କହିବ।